ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ତୁମମାନଙ୍କର ଆଉ ଗୋଟେ ଥିଓରି କ୍ଲାସ୍ ମୁଁ କରୁଛି, ଯେଉଁଥିରେ କି ତୁମମାନଙ୍କର ଆଧୁନିକ ଉପରେ ଆମେ ଆଲୋଚନା କରିବା। ଅଲରେଡ଼ି ତୁମମାନଙ୍କର ଆଧୁନିକ ଉପରେ ମୁଁ ଆଧୁନିକରେ କେମିତି କ'ଣ ଶିକ୍ଷା ବ୍ୟବସ୍ଥା ରହିଛି ପ୍ରଥମେ ଏଠି ଦେଖିବା, ସେ ସମୟରେ କେମିତି କ'ଣ ଥିଲା ତା ଉପରେ ମୁଁ ଆଲୋଚନା କରିସାରିଛି। ଖାଲି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଜଣେଇଦେବି। ବର୍ତ୍ତମାନ ଯଦି କହିବି ଥିଓରି କ୍ଲାସ୍ କରିବାର ସେ ସମୟ ନୁହେଁ, ଥିଓରି କ୍ଲାସ୍ କଲେ ବି ଚଳିବ, କିନ୍ତୁ ତୁମମାନଙ୍କୁ ଏବେ କ'ଣ କହିଲ, ଆଉ ଯେଉଁ ସମୟ ଯେତିକି ଅଛି ସେତିକି ଖାଲି ତୁମମାନଙ୍କ ସର୍ଟ କୋଶ୍ଚିନ୍ ଟିକେ ଦେଖିବ। ଓଭରଅଲ୍ ସବୁର ସର୍ଟ କୋଶ୍ଚିନ୍ ଖାଲି ତୁମେ ଦେଖି ଚାଲିବ, ଠିକ୍ ଅଛି? ଯେତେ ପ୍ରାକ୍ଟିସ୍ କରି ଚାଲିବ ବର୍ତ୍ତମାନ ସମୟରେ, କାହିଁକିନା ତୁମେମାନେ ଯଦି ପଢ଼ିଲ ଯାହା ପଢ଼ିଲ ଆଉ ପୂର୍ବ ପର୍ଯ୍ୟନ୍ତ, ବର୍ତ୍ତମାନ ସମୟରେ ଖାଲି ପ୍ରାକ୍ଟିସ୍ କରି ଚାଲ, ଦେଖିବ ବହୁତ ଇନକ୍ରିଜ୍ ହେବ। ତ ଏଇଠି ତୁମେମାନେ ଟିକେ ପତ୍ରପତ୍ରିକା ଆଉ ଯେଉଁ ମୁଦ୍ରଣ ଯନ୍ତ୍ର ରହିଛି, ମୁଦ୍ରା ଯନ୍ତ୍ର ଆଉ ପତ୍ରପତ୍ରିକା ଉପରେ ଟିକେ ଇମ୍ପୋର୍ଟାଣ୍ଟ ଦେବ। କାହିଁକି ତୁମମାନଙ୍କର ମୁଁ ଆଲୋଚନା କରିଥିଲି କାଲି, ଜାଣିଥିବ, ତୁମମାନଙ୍କର ଯେଉଁ ଆଲୋଚନା କରିଥିଲି ପତ୍ରପତ୍ରିକାରେ କେଉଁଟା ସ୍ୱାଧୀନତା ପୂର୍ବବର୍ତ୍ତୀ, କେଉଁଟା ସ୍ୱାଧୀନତା ପରବର୍ତ୍ତୀ, କେଉଁ ପତ୍ରିକାଟା କାହାର, ଏଇ ଉପରେ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଆକୁ ଟିକେ ଧ୍ୟାନର ସହ ପଢ଼ିବ, ନଚେତ୍ ହଇରାଣ ହେବ। ତ 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଇଂରାଜୀ ଶାସନାଧୀନ ହେବାରୁ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ, ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟ ରଖିକି କେରି ସାହେବ କେତେଜଣ ଓଡ଼ିଆ ପଣ୍ଡିତଙ୍କ ଦ୍ୱାରା ବାଇବେଲର ଓଡ଼ିଆ ରୂପାନ୍ତର କରାଇଲେ। ତାମାନେ ଏଇଠି ଗୋଟେ କୋଶ୍ଚିନ୍ ତୁମମାନଙ୍କର ପଡ଼ିଥିଲା ଆମର ପ୍ରଥମେ କ'ଣ ବାଇବେଲକୁ ନେଇ କେମିତି କ'ଣ ଗୋଟେ କୋଶ୍ଚିନ୍ଟେ ଥିଲା, ତ ତାର ଏଇଠି ଆନ୍ସର୍ ମିଳିଲା ତୁମମାନଙ୍କର, ଠିକ୍ ଅଛି। ତ ସେମିତି ତୁମମାନଙ୍କର ରହିଛି ଏହି କାର୍ଯ୍ୟ 1809 ଖ୍ରୀଷ୍ଟାବ୍ଦରେ ସମାପ୍ତ ହେଲା ଏବଂ 1821 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ହେଷ୍ଟିଙ୍ଗସ୍ ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚାର ବିରୋଧରେ ଥିବା କଟକଣା ଉଠାଇ ଦେବାରୁ ଭାରତକୁ ପାଦ୍ରୀମାନଙ୍କର ସୁଅ ଛୁଟିଗଲା। ସେମାନେ ଆସିଗଲେ ଆମ ଭାରତକୁ ଆଉ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ଯାହା ବି ଦରକାର ସେସବୁ ସେମାନେ କଲେ। ତ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ, 1803 କେବେ, ସମୟ ପଚାରିବ, କେବେ ଓଡ଼ିଶାକୁ ଆସିଥିଲେ ଇଂରେଜମାନେ ଏବଂ ସେମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିକି କେରି ସାହେବ କେତେଜଣ ଓଡ଼ିଆ ପଣ୍ଡିତଙ୍କ ଦ୍ୱାରା କ'ଣ କରାଇଥିଲେ? ବାଇବେଲର ପ୍ରଥମେ ଓଡ଼ିଆ ରୂପାନ୍ତର କରାଇଥିଲେ। କିଏ କରିଥିଲେ ନା କେରି ସାହେବ, ଠିକ୍ ଅଛି। ତ ସେଇ ସମୟରେ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ସିଏ ତିନୋଟି, ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ସେ ତିନୋଟି କ'ଣ ପତ୍ରିକା ପ୍ରକାଶ କରିଥିଲେ। ସେଇ ତିନୋଟି ପତ୍ରିକା କ'ଣ? ଗୋଟେ 1849ରେ ଜ୍ଞାନଋଣ, 1856ରେ ପ୍ରବୋଧ ଚନ୍ଦ୍ରିକା, 1861ରେ ଅରୁଣୋଦୟ। ତିନିଟାଙ୍କ ମନେ ରଖିବ, ତା ସହିତ ତାର ମସିହା ମଧ୍ୟ ମନେ ରଖିବ। ଆଉ ଏଇଠି ଗୋଟେ ପଏଣ୍ଟ କି ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମିଶନ ପ୍ରେସ୍ରୁ, କେଉଁ ପ୍ରେସ୍ କଥା ଯଦି ପଚରାଗଲା, ମିଶନ ପ୍ରେସ୍ରୁ 1849 ଖ୍ରୀଷ୍ଟାବ୍ଦରେ ଜ୍ଞାନଋଣ, 1856ରେ ପ୍ରବୋଧ ଚନ୍ଦ୍ରିକା ଏବଂ 1861ରେ ଅରୁଣୋଦୟ ତିନୋଟି ପତ୍ରିକା ସେମାନେ ପ୍ରକାଶ କରିଥିଲେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ। ତାଙ୍କର ମେନ୍ ମୋଟିଭ୍ ଥିଲା ଖ୍ରୀଷ୍ଟ ଧର୍ମ କେମିତି ସେ ପ୍ରଚାର କରିବେ, ଠିକ୍ ଅଛି। ତା ପୂର୍ବରୁ ଟିକେ ମନେ ରଖିବ, ଏଇ ଯେଉଁ ମିଶନ ପ୍ରେସ୍ଟି କେବେ ସ୍ଥାପିତ ହୋଇଥିଲା? 1838। ମିଶନ ପ୍ରେସ୍ଟି କେବେ ସ୍ଥାପିତ ହୋଇଥିଲା କଟକରେ ନା 1838। 1838ରେ ସେ କଟକରେ ସ୍ଥାପିତ ହୋଇଥିଲା। ଏତିକି ଗଲା। ୟାପରେ କ'ଣ ଇମ୍ପୋର୍ଟାଣ୍ଟଟା ରହିଛି? ତାପରେ ତୁମମାନଙ୍କର ଆସିଗଲା ଉତ୍କଳ ଦୀପିକା। ଉତ୍କଳ ଦୀପିକା କଥା ତାପରେ ଆସିଗଲା। ତାର ସମୟସୀମା 1836, 1836 ନାଇଁ, ଅଠରଶହ କେତେ 66। ଯିଏ ବି ଯାହା କହିଦେବ ବିଶ୍ୱାସ କରିଦେବ। ଯଦି ଗୋଟେ ପିଲା ପରଫେକ୍ଟ ଆନ୍ସର୍ ଜାଣିଥିବ, ପରଫେକ୍ଟ ଆନ୍ସର୍ ସେ ଜାଣିଥିବ, ତ ତାକୁ ଯେତେ ଯିଏ ବୁଲେଇ ବଙ୍କେଇ କହିଲେ ବି ସେ ସେଇ ଗୋଟିଏ ଆନ୍ସର୍ ହିଁ କହିବ। ଏଠି 1836 କହିବନି କି 1834 କହିବନି କି 1838 କହିବ ନାହିଁ, କିଛି କହିବ ନାହିଁ। ମୁଁ ଜାଣିଛି ୟାର ଆନ୍ସର୍ ହେଉଛି 1866। ତ କେବେ ବି ଚେଞ୍ଜ ହେଇପାରିବନି। ଉତ୍କଳ ଦୀପିକା ଆସିବ ମାନେ 1866 ତା ସହିତ ଲିଙ୍କ ପୁରା, ସିଏ ଆସିବ ମାନେ ସିଏ ଆସିବ, ତା ସହିତ ତାର କନେକ୍ସନ୍ ରହିଛି, ଠିକ୍ ଅଛି। ତ ଏଇ ଯେଉଁ ଉତ୍କଳ ଦୀପିକା ତମାନଙ୍କର 1866ରେ ପ୍ରକାଶିତ ହେଲା, ଲିଥୋ ପ୍ରଣାଳୀରେ ପ୍ରସ୍ତର ଫଳକରେ କାଳି ବୋଳାଯାଇ। ତାପରେ ସେଟା 1867 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ମୁଦ୍ରଣ ଯନ୍ତ୍ର ଦ୍ୱାରା ସେଟା ପ୍ରତିଷ୍ଠିତ ହେଲା ବା ପ୍ରକାଶ ହେଲା, ଠିକ୍ ଅଛି। ପ୍ରଥମେ ତ 1866 ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା ଲିଥୋ ପ୍ରଣାଳୀରେ, ଦେନ୍ 1867ରେ ସେଇଟା କ'ଣ ହେଲା? 1867 ଖ୍ରୀଷ୍ଟାବ୍ଦରେ ସେଟା ପ୍ରକାଶିତ ହେଲା କେଉଁଠି? କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା। ତ ଏଇଟା ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ସାପ୍ତାହିକ ପତ୍ରିକା। ପ୍ରଥମ ସାପ୍ତାହିକ ପତ୍ରିକା ହେଉଛି ଉତ୍କଳ ଦୀପିକା। ତ ସେଇଟା କାହାର? ତମେ ସମସ୍ତେ ଜାଣିଛ ଏଇଟା କାହାର ବୋଲି। ସବୁ ପତ୍ରିକା ଗୁଡ଼ିକ ଯେଉଁ ରହିଛି, ସେ ପତ୍ରିକା ଗୁଡ଼ିକର ସମ୍ପାଦକ କିଏ, ଏଇଟା ଟିକେ ମନେ ରଖିବ। ସମ୍ପାଦକ କିଏ ମନେ ରଖିବ, ନଚେତ୍ ବହୁତ ହଇରାଣରେ ପଡ଼ିବ। ତାକୁ ନେଇକି ବି କୋଶ୍ଚିନ୍ ଆସିପାରେ, ମେ ବି ଆସିପାରେ। ସ୍ୱାଧୀନତା ପୂର୍ବ କଥା ପଚାରିପାରେ, ନଚେତ୍ ପର କଥା ପଚାରିପାରେ, ନହେଲେ ସେ ପତ୍ରିକାଟି କାହାର ପଚାରିପାରେ। 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରୁ ପ୍ରକାଶିତ ହେଲା ବୋଧଦାୟିନୀ ଆଉ ବାଲେଶ୍ୱର ସମ୍ବାଦ ବାହିକା 1868ରେ। ତାପରେ 1869ରେ କ'ଣ ଆସିଲା ନା କଟକରୁ ଉତ୍କଳ ହିତୈଷିଣୀ। କେଉଁଠୁ ବି ମନେ ରଖିବ, ଯେମିତି ବିଜୁଳି କଥା, ବିଜୁଳି ପତ୍ରିକା ବାମଣ୍ଡା, ଇନ୍ଦ୍ରଧନୁ, ଏଇ ଦୁଇଟା ପତ୍ରିକା ବି ବହୁତ ଇମ୍ପୋର୍ଟାଣ୍ଟ କି ବିଜୁଳିରେ କାହା ସପକ୍ଷରେ କି କାହା ବିପକ୍ଷରେ କୁହାଯାଇଥିଲା, ଇନ୍ଦ୍ରଧନୁରେ କାହା ସପକ୍ଷରେ କି କାହା ବିପକ୍ଷରେ କହିଥିଲା, ଆଉ ସେଇ ଦୁଇଟାଙ୍କ ପତ୍ରିକା କାହାର ବୋଲି, ଏସବୁ ଉପରେ ଟିକେ ଧ୍ୟାନ ଦେବ। ଯଦି ମୁଁ ପତ୍ର ପତ୍ରିକା ଉପରେ ତୁମମାନଙ୍କର କହିବି, ଠିକ୍ ଅଛି, ଯଦି ପତ୍ର ପତ୍ରିକା ଉପରେ କହିବି, ତୁମମାନଙ୍କର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆଲୋଚନା କରିଥିଲି କି ନାହିଁ? ତ ସେଇଥିରେ କହିଥିଲି କି ପତ୍ର ପତ୍ରିକାକୁ ନେଇକି କ'ଣ କୋଶ୍ଚିନ୍ ଆସିଥିଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆନ୍ସର୍ ଆଲୋଚନା କରିବା ପାଇଁ ବା ଆନ୍ସର୍ଟା ଜାଣିବା ପାଇଁ ଆମେ ଆଲୋଚନା କରିନଥାନ୍ତି। ତାର ମେନ୍ ମୋଟିଭ୍ ହେଉଛି ପିଲାମାନେ କ'ଣ କହିଲ, କେଉଁଥିରୁ କେତେ କୋଶ୍ଚିନ୍ ପଡ଼ୁଛି ସେଟା ବି ତୁମେମାନେ ଜାଣିପାରିବ। ତୁମେମାନେ ଭାବୁଥିବ ହଁ ଆମେ ଆନ୍ସର୍ ଜାଣିନାହାନ୍ତି, ସେଥିପାଇଁ ଆନ୍ସର୍ ଆଲୋଚନା କରୁଛନ୍ତି। ଆଉ ଆସିକି 2020ରୁ ତୁମମାନଙ୍କର ଏଇଟା 25 ହେଲାଣି, କ'ଣ 25, 20ରୁ 25, 20, 21, 22, 23, 24, 25, 3-4 ବର୍ଷର ଆନ୍ସର୍ କେହି ବି ଜାଣିନାହାନ୍ତି? ସମସ୍ତେ ଆନ୍ସର୍ ଜାଣିଛନ୍ତି। କିନ୍ତୁ ତୁମମାନଙ୍କୁ ଜଣେଇବାର କାରଣ ଏଇଆ କି ତୁମେମାନେ କ'ଣ କରିବ ନା ଯଦି 2021ର କୋଶ୍ଚିନ୍ ଦେଖୁଛ, ଚର୍ଯ୍ୟାଗୀତିକାରୁ କେତେ କୋଶ୍ଚିନ୍ ପକାଉଛି, ତୁମମାନଙ୍କ ନାଥ ସାହିତ୍ୟରୁ କେତେଟା କୋଶ୍ଚିନ୍ ପକାଉଛି, ସରଳାଙ୍କ ଉପରେ କେତେଟା କୋଶ୍ଚିନ୍ ପକାଉଛି, ପଞ୍ଚସଖା ଉପରେ କେତେଟା କୋଶ୍ଚିନ୍ ପକାଉଛି, ତା ଉପରେ ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଆଇଡ଼ିଆ ଆସିଗଲେ ତୁମେମାନେ ସେଇ ଟାଇପ୍ରେ ପଢ଼ିବ, ଠିକ୍ ଅଛି। ତ ସେଇଭଳି ଭାବରେ ଯାହା ବି ସବୁ ପତ୍ର ପତ୍ରିକା ଗୁଡ଼ିକ ଅଛି ତାକୁ ଟିକେ ପଢ଼ିବ। ଯେମିତିକି ଉତ୍କଳ ଦର୍ପଣ ଗୋଟେ ମାସିକ ପତ୍ରିକା, ଯେଉଁଟାକି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା। ପ୍ରଥମ ସାପ୍ତାହିକ ପତ୍ରିକା ହେଉଛି କ'ଣ? ପ୍ରଥମ ସାପ୍ତାହିକ ପତ୍ରିକା ହେଉଛି ଉତ୍କଳ ଦୀପିକା। ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ, ସମୟସୀମା 1873। ଠିକ୍ ସେହିପରି ଭାବରେ ଉତ୍କଳ ମଧୁପ ମଧ୍ୟ ରହିଛି, ଯେଉଁଟାକି କଟକରୁ ପ୍ରକାଶିତ। କେଉଁଠୁ ପ୍ରକାଶିତ ବୋଲି ମଧ୍ୟ ଟିକେ ମନେ ରଖିବ, ହେଲା, ଯେଉଁଟାକି ଗୋଟେ ଆମର ଓଡ଼ିଆ ସାହିତ୍ୟ ଦ୍ୱିତୀୟ ସାହିତ୍ୟ ପତ୍ରିକା। ଆମର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ, ଦେନ୍ ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ଆଉ ଉତ୍କଳ ଦୀପିକାଟା ଆମର କ'ଣ ପିଲାମାନେ? ଉତ୍କଳ ଦୀପିକାଟା ହେଉଛି ଆମର ପ୍ରଥମ ସାପ୍ତାହିକ ପତ୍ରିକା। ପ୍ରଥମ ସାପ୍ତାହିକ ପତ୍ରିକା ଆଉ ସାହିତ୍ୟିକ ପତ୍ରିକା ଦୁଇଟାଙ୍କ ଟିକେ ମନେ ରଖିବ ଭଲ ଭାବରେ କି ପ୍ରଥମ ସାହିତ୍ୟିକ ପତ୍ରିକା ହେଉଛି କ'ଣ ଆଉ ସାପ୍ତାହିକ ପତ୍ରିକା କ'ଣ। ସାପ୍ତାହିକ ଆସିଲା ମାନେ ଉତ୍କଳ ଦୀପିକା, ଆଉ ସାହିତ୍ୟିକ, ପ୍ରଥମ ସାହିତ୍ୟିକ ପତ୍ରିକା ଆସିଲା ମାନେ ଆମର କ'ଣ ହେବ? ପ୍ରଥମ ସାହିତ୍ୟିକ ପତ୍ରିକା ଆସିଲା ମାନେ ଉତ୍କଳ ଦର୍ପଣ, ଦେନ୍ ଉତ୍କଳ ମଧୁପ, ଏଇଟା ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଲା। ତ ଏଇଭଳି ଭାବରେ ଯେତେ ବି ସବୁ ପତ୍ର ପତ୍ରିକା ଗୁଡ଼ିକ ଅଛି, ତୁମମାନଙ୍କର କାମ ସେସବୁକୁ ପଢ଼ିବା। ଯେମିତିକି ଉତ୍କଳ ପ୍ରଭା କେଉଁଠୁ ହେଲା, ଇନ୍ଦ୍ରଧନୁ ତୁମମାନଙ୍କର କଟକରୁ, ବିଜୁଳି ବାମଣ୍ଡାରୁ, ଉତ୍କଳ ସାହିତ୍ୟ 1897 ଏଇଟା କାହାର? ଠିକ୍ ଅଛି, ସତ୍ୟବାଦୀ 1915, ତାପରେ ତୁମମାନଙ୍କର ମୁକୁର, ସହକାର, ଏସବୁ ଜାଣିବା ଦ୍ୱାରା ତୁମମାନେ କ'ଣ ନା ତା ମସିହାଟା ବି ଟିକେ ଦେଖିବ, ଏଇଟା ସ୍ୱାଧୀନତା ପୂର୍ବବର୍ତ୍ତୀ କି ସ୍ୱାଧୀନତା ପରବର୍ତ୍ତୀ ବି ଜାଣିପାରିବ। ସ୍ୱାଧୀନତା ପୂର୍ବବର୍ତ୍ତୀ ଲାଷ୍ଟ ତୁମମାନଙ୍କର ରହିଛି କେଉଁ ପତ୍ରିକାଟା କହିଲ? ସ୍ୱାଧୀନତା ପୂର୍ବବର୍ତ୍ତୀ ପର୍ଯ୍ୟନ୍ତ ତୁମମାନଙ୍କର ଶଙ୍ଖ, ଦେଖ ଶଙ୍ଖ, ନବଭାରତ, ଶଙ୍ଖ, ଦେନ୍ ପ୍ରଦୀପ, ଉତ୍କଳ ସାହିତ୍ୟ, ସହକାର, ଡଗର, ଏଇଟା ଭଲ ଭାବରେ ମନେ ରଖିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଡଗର 1937, ଚତୁରଙ୍ଗ। ତ ଏସବୁ ତୁମମାନଙ୍କର ସ୍ୱାଧୀନତା ବା ପ୍ରାକ୍ ସ୍ୱାଧୀନତା, ଏଇଟା ଗୋଟେ କୋଶ୍ଚିନ୍ ପଚାରିଥିଲା ଦେଖ, ପ୍ରାକ୍ ସ୍ୱାଧୀନତା କାଳୀନ ଓଡ଼ିଆ ସାହିତ୍ୟର ସ୍ୱତନ୍ତ୍ର ପ୍ରତିପାଦନ କରିବାରେ ଏହି ପତ୍ରପତ୍ରିକା ଗୁଡ଼ିକ ଉଲ୍ଲେଖ୍ୟ ଭୂମିକା ଗ୍ରହଣ କରିଛି। ତ ଏଇଠି ତୁମମାନଙ୍କର ସବୁ ଯେତିକ ବି ପତ୍ରପତ୍ରିକା ଆମେ ଦେଖିଲେ, ଏସବୁ ପ୍ରାକ୍ ସ୍ୱାଧୀନତା କାଳର। ତାପରେ ସ୍ୱାଧୀନତା ପରବର୍ତ୍ତୀ ବା ପ୍ରାକ୍ ସ୍ୱାଧୀନତା କାଳର ପତ୍ରପତ୍ରିକା ଗୁଡ଼ିକ ଏଇଠି ସବୁ ତୁମମାନଙ୍କର ଅଛି। ଏଇଟା ଓଡ଼ିଆ ସାହିତ୍ୟ ଇତିହାସର। ବାକି ଆଉ ଯେଉଁ ସବୁ ପତ୍ରପତ୍ରିକା ଗୁଡ଼ିକ ଅଛି, ସେସବୁ ତୁମେମାନେ ପାଇଯିବ କାହା ପାଖରେ କ'ଣ ବୁକ୍ ଥିବ ମୁଁ ଜାଣିନି, ଯଦି ଜ୍ଞାନକୋଷ ଅଛି ତ ସେଇଥିରୁ ବି ବହୁତ ସାରା ତଥ୍ୟ ତୁମମାନେ ପତ୍ରପତ୍ରିକାକୁ ନେଇକି ପାଇଯିବ। ଠିକ୍ ଅଛି, ତ ମୁଁ ଆଶା କରୁଛି ତୁମମାନେ ପତ୍ରପତ୍ରିକା ଉପରେ ଟିକେ ପଢ଼ିଦେବ, କାହିଁକିନା ସେଇଥିରୁ ପର୍ଟିକୁଲାର ତୁମମାନଙ୍କର 2ଟା 3ଟା କୋଶ୍ଚିନ୍ ଆସୁଛି, ଆଉ 2ଟା 3ଟା କୋଶ୍ଚିନ୍ ତୁମେମାନେ ନିହାତି ପାଇପାରିବ ଯଦି ପଢ଼ୁଛ ତ। ଠିକ୍ ଅଛି,